କଥା ଗତକାଲିର ଭିଡ଼ିଓରେ ମଧ୍ୟ ଅନେକ ତୁମେ ପ୍ରଶ୍ନ ପଚାରିଛ ଏବଂ ଭିଡ଼ିଓ ମାଧ୍ୟମରେ ତାହା ସମାଧାନ କରାଯାଇଛି। ଆଜି ଆମେ ଅଙ୍କନ ସମ୍ପର୍କରେ କିଛିଟା ଆଲୋଚନା କରିବା। କ୍ଲାସ୍ 10ର ଅଙ୍କନର ପ୍ରଥମ ଅଙ୍କନ ହେଲା ଗୋଟିଏ ତ୍ରିଭୁଜର ଏକ ବାହୁର ଦୈର୍ଘ୍ୟ ଏବଂ ଏହି ବାହୁର ବିପରୀତ କୋଣର ପରିମାଣ ଦତ୍ତ ଥିଲେ ତ୍ରିଭୁଜର ପରିବୃତ୍ତ ଅଙ୍କନ କରିବାକୁ ପଡ଼ିବ। ଦେଖ, ଏଠାରେ ତ୍ରିଭୁଜ ଅଙ୍କନ କରିବା ପାଇଁ କୁହାଯାଇନି, ତ୍ରିଭୁଜର ପରିବୃତ୍ତ ଅଙ୍କନ କରିବା ପାଇଁ କୁହାଯାଇଛି। କାରଣ ତ୍ରିଭୁଜ ଅଙ୍କନ କରିବା ପାଇଁ ଅତି କମରେ ତିନୋଟି ତଥ୍ୟ ଦରକାର। ଏଠାରେ ଦୁଇଟି ତଥ୍ୟ ଅଛି, ଗୋଟିଏ ତ୍ରିଭୁଜର ବାହୁ ଅଛି ଏବଂ ବିପରୀତ କୋଣର ପରିମାଣ ଦତ୍ତ ଅଛି। ତାହା ପୂର୍ବରୁ ନବମ କ୍ଲାସରେ ଆମେ ଯାହା ସବୁ ପଢ଼ିଛୁ ସେ ସମ୍ପର୍କରେ କିଛିଟା ରିମାଇଣ୍ଡ କରିବା ଯେ ପ୍ରଥମେ ଆମେ ନବମ ଶ୍ରେଣୀରେ ତ୍ରିଭୁଜର ଅଙ୍କନ ସମ୍ପର୍କରେ ପଢ଼ିଛୁ, ବିଭିନ୍ନ ପ୍ରକାର ତ୍ରିଭୁଜ ଅଙ୍କନ, ଚତୁର୍ଭୁଜ ଅଙ୍କନ ମଧ୍ୟ ପଢ଼ିଛୁ, ଆୟତଚିତ୍ର ଅଙ୍କନ, ବର୍ଗଚିତ୍ର ଅଙ୍କନ, ସମକ୍ଷେତ୍ରଫଳ ବିଶିଷ୍ଟ କୌଣସି ତ୍ରିଭୁଜର ସମକ୍ଷେତ୍ରଫଳ ବିଶିଷ୍ଟ ସମକୋଣୀ ତ୍ରିଭୁଜ ଅଙ୍କନ, ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ ଏବଂ ଚତୁର୍ଭୁଜର ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ଅଙ୍କନ ସମ୍ପର୍କରେ ମଧ୍ୟ ଆମେ ପଢ଼ି ସାରିଛୁ। ତାହାର ବିଭିନ୍ନ ପ୍ରକାର ପ୍ରୟୋଗ ମଧ୍ୟ ଏଠାରେ କରାଯାଇପାରେ। ତ ଆସ ବର୍ତ୍ତମାନ କିପରି ଭାବରେ ଏହା ଅଙ୍କନ କରାଯାଉଛି ଆମେ ଦେଖିବା। ଯଦି ଯେଉଁ କୋଣଟା ଦତ୍ତ ଅଛି theta is smaller than 90 degree ହୋଇଥାଏ, ସେ ପରିସ୍ଥିତିରେ କିପରି ଭାବରେ ଆମେ ଅଙ୍କନ କରିବା ସେ ସମ୍ପର୍କରେ ପ୍ରଥମେ ଆମେ ଆଲୋଚନା କରିବା। ଧରାଯାଉ କୌଣସି ଏକ ତ୍ରିଭୁଜ ଦିଆଯାଇଛି ଏବଂ ତ୍ରିଭୁଜର ଗୋଟିଏ କୋଣ ଥିଟା ଦିଆଯାଇଛି ଏବଂ BC ବାହୁର ଦୈର୍ଘ୍ୟ କିଛି 1 ସେଣ୍ଟିମିଟର, ଯେକୌଣସି 1 ସେଣ୍ଟିମିଟର ବୋଲିକିରି ମନେକର ଦିଆଯାଇଛି। ଏ କ୍ଷେତ୍ରରେ ଆମେ କିପରି ଭାବରେ ଅଙ୍କନ କରୁଛୁ ଯେ ଯେକୌଣସି କମ୍ପାସ ସାହାଯ୍ୟରେ, ସ୍କେଲ କମ୍ପାସ ସାହାଯ୍ୟରେ ଆମେ 1 ସେଣ୍ଟିମିଟର ଏକ ଚାପ ଦେଇ କମ୍ପାସର କଣ୍ଟାମାନଙ୍କୁ ଆମେ ବି ବିନ୍ଦୁରେ ବସାଇବା, BC ପରିମିତ ଚାପ ଛେଦ କରିବା। ତାପରେ ବି ବିନ୍ଦୁରେ ଆମେ 90 ଡିଗ୍ରୀ ମାଇନସ୍ ଥିଟା ଅଙ୍କନ କରିବା, 90 ଡିଗ୍ରୀ ମାଇନସ୍ ଥିଟା। ତ ଏଠାରେ 90 ଡିଗ୍ରୀ ମାଇନସ୍ ଥିଟା ଅଙ୍କନ କରିସାରିଲା ପରେ ମନେ କରାଯାଉ ଯଦି ଏଇଟା 60 ଡିଗ୍ରୀ ହେଲା, ଏଠାରେ ଆମେ 30 ଡିଗ୍ରୀ କୋଣ ଅଙ୍କନ କରିବାକୁ ପଡ଼ିବ। ତ 90 ଡିଗ୍ରୀ ମାଇନସ୍ ଥିଟା କୋଣ ଅଙ୍କନ କରିସାରିଲା ପରେ ଆମେ BC କୁ ସମଦ୍ୱିଖଣ୍ଡ କରିବା। BC ର ଲମ୍ବ ସମଦ୍ୱିଖଣ୍ଡ ଯେତେବେଳେ ଆମେ ଅଙ୍କନ କରିବା, ସେହି ସମୟରେ ଏହି ବାହୁକୁ ଯେଉଁ ବିନ୍ଦୁରେ ତାହା ଛେଦ କରିବ ସେହି ବିନ୍ଦୁ ହେବା ଓ ବିନ୍ଦୁ ଏବଂ ଆମର BC ର ମଧ୍ୟବିନ୍ଦୁକୁ ଆମେ X କିମ୍ବା Y କୌଣସି ଏକ ନାଁ ଆମେ ଦେଇପାରିବା। ବର୍ତ୍ତମାନ OB କିମ୍ବା OC କୁ ବ୍ୟାସାର୍ଦ୍ଧ ରୂପେ ନେଇ ଯଦି ଆମେ ବୃତ୍ତଟିଏ ଅଙ୍କନ କରୁ, ତାହେଲେ ଯେଉଁ ବୃତ୍ତ ହେବ ତାହା ଆମର ଆବଶ୍ୟକ ବୃତ୍ତ ବୋଲି ମନେ କରାଯାଇପାରେ। କାରଣ କ'ଣ ଯେ ଆମେ ଦେଖୁଛୁ ଯେତେବେଳେ ଏହା କେନ୍ଦ୍ର ହେଉଛି OB ଏବଂ OC ହେଲା ତାର ବ୍ୟାସାର୍ଦ୍ଧ, ଏଇଟା ହେଲା କେନ୍ଦ୍ରସ୍ଥ କୋଣ ଏବଂ ଏହାର ପରିଧିସ୍ଥ କୋଣଟା ଉପର ପାର୍ଶ୍ୱରେ ଯେକୌଣସି ଏକ ବିନ୍ଦୁରେ ପରିଧିସ୍ଥ କୋଣ କରାଯାଇପାରେ। ମନେକର ଏଠାରେ ଏ ବିନ୍ଦୁ ଅଛି, ଏ ବିନ୍ଦୁ ଯେକୌଣସି ଜାଗାରେ ନେଲେ ମଧ୍ୟ ତାହାକୁ ଗ୍ରହଣ କରାଯାଇପାରେ। କାରଣ ଯେ ତ୍ରିଭୁଜ ସମ୍ପର୍କରେ ଆମକୁ କିଛି ଦିଆଯାଇନାହିଁ, ଆମକୁ କୁହାଯାଇଛି କେବଳ ଯେ ଗୋଟେ ପରିବୃତ୍ତଟିଏ ଅଙ୍କନ କରିବାକୁ ହେବ। ତ ଏଠାରେ ଯଦି ଏ କୋଣର ପରିମାଣ ଯାହା ହେବ ତାର ଦୁଇ ଗୁଣ ହେବ କେନ୍ଦ୍ରସ୍ଥ କୋଣର ପରିମାଣ। ଯଦି ଏହା ଥିଟା ହୁଏ ତାହେଲେ ଏଇଟା 2 ଥିଟା ହେବ। ତେଣୁକରି ଏହିପରି ଭାବରେ ଆମେ ଅଙ୍କନ କରିପାରିବା। ଯଦି ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ ଏବଂ ତାର ସେଇ ବାହୁର ବିପରୀତ କୋଣର ପରିମାଣ ଯଦି ଦତ୍ତ ଥାଏ, ଆମେ ତ୍ରିଭୁଜଟି ଅଙ୍କନ କରିପାରିବା। ତ ଏଇ ଯଦି ଥିଟା is 90 degree ହୋଇଥାଏ, ଏହିପରି ଭାବରେ ଆମେ ଅଙ୍କନ କରିପାରିବା। ଯଦି theta is equal to 90 degree କିମ୍ବା theta is greater than 90 degree ହୁଏ, ତାହେଲେ କିପରି ଭାବରେ ଅଙ୍କନ କରିବା ଆସ ଆମେ ଆଲୋଚନା କରିବା। ଯଦି theta is equal to 90 degree ହୋଇଥାଏ ଏବଂ ଗୋଟିଏ ବାହୁ ଦିଆ ହୋଇଥାଏ, ଯେଉଁ ବାହୁ ଦିଆହେଇଥିବ ସେ ଥିଟା କୋଣ ସମ୍ମୁଖୀନ ବାହୁ ହେବ, ତେଣୁକରି ସେ ତାହା ହିଁ ବୃତ୍ତର ବ୍ୟାସ ହେବ। ତେଣୁକରି ସେହି ବାହୁ BC କୁ ଅଙ୍କନ କରି ତାର ଯଦି ସମଦ୍ୱିଖଣ୍ଡକ ଆମେ ନେବା କିମ୍ବା ନ ନେଇ ମଧ୍ୟ ଆମେ ତାର ଗୋଟିଏ ପାର୍ଶ୍ୱରେ BC ର ଗୋଟିଏ ପାର୍ଶ୍ୱରେ ଯେକୌଣସି ବିନ୍ଦୁକୁ ଆମେ ଏ ବିନ୍ଦୁ ନେଇ AB ଏବଂ AC ଯଦି ଯୋଗ କରିବା, ତାହେଲେ ଉଦ୍ଦିଷ୍ଟ ବୃତ୍ତ ଆମେ ପାଇପାରିବା, ପରିବୃତ୍ତଟା ପାଇପାରିବା। ତେଣୁକରି ଥିଟା ଯେଉଁ 90 ଡିଗ୍ରୀ ଯଦି ହୋଇଥାଏ କିଛି ପ୍ରୋବ୍ଲେମ ହେବ ନାହିଁ। ଯେଉଁ ବାହୁ ଦିଆହେଇଥିବ ସେଇ ବାହୁ ନେବା ଏବଂ ସେଇ ବାହୁ ନେଇ ସାରିଲା ପରେ ତାର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା। ମଧ୍ୟବିନ୍ଦୁଟା ହେବା କେନ୍ଦ୍ର। ଯଦି ଆମେ ଏହିପରି ଭାବରେ ବାହୁକୁ ସମଦ୍ୱିଖଣ୍ଡ କରିଦେଉ ତାହେଲେ ମଧ୍ୟବିନ୍ଦୁ କେନ୍ଦ୍ର ହେବ ଏବଂ କେନ୍ଦ୍ର ଓକୁ କେନ୍ଦ୍ର କରି OB କିମ୍ବା OC ବ୍ୟାସାର୍ଦ୍ଧ ନେଇ ଆମେ ଅଙ୍କନ କରିପାରିବା। ପରିବୃତ୍ତ ଅଙ୍କନ କରିସାରିଲା ପରେ ଯେକୌଣସି ଜାଗାରେ ଏ ବିନ୍ଦୁ ନେଇ ଆମେ ABC ବୃତ୍ତ ମଧ୍ୟ ଦେଖାଇ ପାରିବା। ଏବଂ ତୃତୀୟ ପ୍ରକାର ଯଦି theta is greater than 90 degree ହୋଇଥାଏ, ଏହି ପ୍ରକାର ପରିସ୍ଥିତି ଯଦି ସୃଷ୍ଟି ହୁଏ, ସେ କ୍ଷେତ୍ରରେ ଆମେ କିପରି ଭାବରେ ଅଙ୍କନ କରିବା? ଦେଖ, ଯଦି theta is greater than 90 degree ହୋଇଥାଏ, ଯେଉଁ ବାହୁ ଦିଆହେଇଥିବ ସେହି ବାହୁର ଯେଉଁ ପାର୍ଶ୍ୱରେ ଏ ବିନ୍ଦୁ ଥିବ, ତାର ନିଶ୍ଚୟ ବିପରୀତ ପାର୍ଶ୍ୱରେ କେନ୍ଦ୍ରବିନ୍ଦୁ ଅବସ୍ଥାନ କରିବ। କାରଣ theta is greater than 90 degree ହୁଏ, ସେ ସମୟରେ ଆମେ ତା ଯେତେବେଳେ କେନ୍ଦ୍ରସ୍ଥ କୋଣ ଏବଂ ପରିଧିସ୍ଥ କୋଣ କଥା ଆଲୋଚନା କରିବା, ଏହା ଯଦି ଥିଟା ହୁଏ, ଏଇଟା 2 ଥିଟା ହେବ ଏବଂ 2 ଥିଟାଟା 1 ଗ୍ରେଟର ଦେନ୍ 180 ଡିଗ୍ରୀ ହେବ। ତେଣୁକରି ଏଇଟା ଯଦି 2 ଥିଟା ହୁଏ, ତାହେଲେ ତାର ବିପରୀତ କୋଣ ହେବ 360 ଡିଗ୍ରୀ ମାଇନସ୍ 2 ଥିଟା, କାରଣ ଟୋଟାଲ କୋଣଟା ହେଉଛି ବୃତ୍ତ କୋଣ 360 ଡିଗ୍ରୀ। ଏହା ଯଦି 360 ମାଇନସ୍ 2 ଥିଟା ହୁଏ, ତାହେଲେ ଏହି ଦୁଇ କୋଣ କେତେ କେତେ ହେବ? ଏଟା ଥିଟା ମାଇନସ୍ 90, ଏଇଟା ମଧ୍ୟ ଥିଟା ମାଇନସ୍ 90 ଡିଗ୍ରୀ ହେବ। ତାହେଲେ କିପରି ଭାବରେ ଅଙ୍କନ କରିବା? ଆମେ ଯେକୌଣସି ବାହୁ ନେଇକରି ଯେକୌଣସି ବାହୁ ବିସି ନେବା ଏବଂ ବିସିର ଗୋଟିଏ ପାର୍ଶ୍ୱରେ ଥିଟା ମାଇନସ୍ 90 ଡିଗ୍ରୀ ଅଙ୍କନ କରି ବିସିର ଲମ୍ବ ସମଦ୍ୱିଖଣ୍ଡ ଯଦି ଆମେ ନେବା, ତାହେଲେ କେନ୍ଦ୍ରବିନ୍ଦୁ ମଧ୍ୟ ଦେଇଯିବ ଏବଂ କେନ୍ଦ୍ରବିନ୍ଦୁଟା ପାଇସାରିଲା ପରେ ଆମେ ଓବି ବ୍ୟାସାର୍ଦ୍ଧ ନେଇ ପରିବୃତ୍ତଟି ଅଙ୍କନ କରିପାରିବା। ବର୍ତ୍ତମାନ ଆମେ ଏହାର ପ୍ରୟୋଗ କିପରି ଭାବରେ କରିବା, ଏକ ଉଦାହରଣ ମାଧ୍ୟମରେ କଲେ ତୁମେ ଭଲ ଭାବରେ ବୁଝିପାରିବ। ଏକ ଉଦାହରଣ ନେଇ ଆମେ ଏହା ପ୍ରୟୋଗ କରିପାରିବା। ତ୍ରିଭୁଜ ABC ଅଙ୍କନ କର, ଯାହାର BC is 7.5 centimeter, MA କୋଣ is 60 degree, X ମଧ୍ୟମାର ଦୈର୍ଘ୍ୟ 4.5 ସେଣ୍ଟିମିଟର। ନମୁନା ଚିତ୍ର ଆମେ ଏହିପରି ଭାବରେ ଅଙ୍କନ କରିପାରିବା। ABC ନମୁନା ଚିତ୍ର ଆମେ ଅଙ୍କନ କଲା। ABC ତ୍ରିଭୁଜ, ଏ କୋଣଟା 60 ଡିଗ୍ରୀ ଅଛି, BC ବାହୁଟା 7.5 cm ଏବଂ X ମଧ୍ୟମା, ଏଟା ମଧ୍ୟବିନ୍ଦୁ BX is CX, X ମଧ୍ୟମାଟା 4.5 centimetre. ତ ଆମ ଧାରା ଅନୁସାରେ ଆମେ କ'ଣ କରିବା ଯେ ପ୍ରଥମେ ଯେକୌଣସି ଏକ ବାହୁ ନେବା। ଏଠାରେ ଆମେ ସ୍କେଲ ସାହାଯ୍ୟରେ ତୁମେ ଅଙ୍କନ କରିପାରିବ ଅଙ୍କନ ଗୁଡ଼ାକ। ତ ଧରାଯାଉ ଆମେ ଗୋଟେ ଯେକୌଣସି ବାହୁ ନେଲା। ପିଲାମାନେ, ଯେକୌଣସି ବାହୁ ତୁମେ ଅଙ୍କନ କଲ। ଏଠାରେ ଆମେ ବ୍ଲାକବୋର୍ଡ କରିବା ପାଇଁ କିଛି କିଛି ଅଧିକା ନେବା, କିନ୍ତୁ ତୁମେ ଯେତେବେଳେ ସ୍କେଲରୁ ନେବ, ଏକୁରେଟ୍ ନେବ ସେ ସମୟରେ। ତ 7.5 ସ୍କେଲରୁ କମ୍ପାସ ସାହାଯ୍ୟରେ ତୁମେ 7.5ର ଏକ ଚାପ ନେବ ଏବଂ କମ୍ପାସର କଣ୍ଟାଲ ମୁନକୁ ଏହି ରେଖାଖଣ୍ଡ ଯେକୌଣସି ଗୋଟିଏ ପାର୍ଶ୍ୱରେ ଗୋଟିଏ ପ୍ରାନ୍ତ ବିନ୍ଦୁରେ ବସାଇବ ଏବଂ 7 ସେଣ୍ଟିମିଟର ତୁମେ ଛେଦ କରିବ ଏବଂ ଛେଦ କଲା ପରେ ଯେଉଁ ରେଖାଖଣ୍ଡ ହେବ, ସେଇ ରେଖାଖଣ୍ଡର ନାଁ ଦେବା BC। ବର୍ତ୍ତମାନ ତୁମେ କହ ଯେ ବି କୋଣରେ ଆମେ କେତେ ଡିଗ୍ରୀ କୋଣ ଅଙ୍କନ କରିବା? ଯେହେତୁ ଆମେ ଏଇଟା 60 ଡିଗ୍ରୀ, ଏଇଟା ଆମର 90 ଡିଗ୍ରୀ ମାଇନସ୍ ଥିଟା କୋଣ ଅଙ୍କନ କରିବା। ତ 90 degree minus 60 degree is equal to 30 degree। ତେଣୁକରି ଆମେ ଏଠାରେ 30 ଡିଗ୍ରୀ କୋଣ ଅଙ୍କନ କରିପାରିବା। ବର୍ତ୍ତମାନ କମ୍ପାସରେ ଯେପରି ଭାବରେ 30 ଡିଗ୍ରୀ କୋଣ ଅଙ୍କନ କରାଯାଏ, ତୁମେ ତ ସମସ୍ତେ ଜାଣିଛ ଅଙ୍କନ କରି, ସେଇ ଅନୁସାରେ ତୁମେ ପ୍ରଥମେ 60 ଡିଗ୍ରୀ କୋଣ ଅଙ୍କନ କରିବ। 60 ଡିଗ୍ରୀ କୋଣକୁ ଦୁଇ ଭାଗ କରି ତୁମେ 30 ଡିଗ୍ରୀ କୋଣ ଅଙ୍କନ କରିପାରିବ। ଏହିପରି ଭାବରେ ତ ସମସ୍ତେ ଏଇଟା ଜାଣିଛ। ଦେଖ, ଆମେ 30 ଡିଗ୍ରୀ କୋଣ ଅଙ୍କନ କରିପାରିବା। ତାହେଲେ ଛେଦବିନ୍ଦୁ ହେଲା ପରେ ଆମେ ବି ବିନ୍ଦୁ ସହିତ ଛେଦବିନ୍ଦୁକୁ ଯୋଗ କରିବା। ବି ବିନ୍ଦୁକୁ ଛେଦବିନ୍ଦୁ ସହିତ ଯୋଗ କଲେ ଆମେ ପାଇବା କେତେ ଡିଗ୍ରୀ କୋଣ? 30 ଡିଗ୍ରୀ କୋଣ ଆମେ ପାଇପାରିବା। ତାପରେ ବି ବିନ୍ଦୁରେ, ସି ବିନ୍ଦୁରେ ଆମେ ମଧ୍ୟ 30 ଡିଗ୍ରୀ କୋଣ ଅଙ୍କନ କଲେ ହେବ, କିମ୍ବା ବିସିର ଲମ୍ବ ସମଦ୍ୱିଖଣ୍ଡ ଯଦି ନେବା, ତାହେଲେ ଟିକେ ଆଉ ଟିକେ ବେଟର ହେବ। ତେଣୁକରି ସି ବିନ୍ଦୁରେ 30 ଡିଗ୍ରୀ କୋଣ ଅଙ୍କନ କରି ଓ ବିନ୍ଦୁ ନ ପାଇ ଆମେ ବିସିର ଲମ୍ବ ସମଦ୍ୱିଖଣ୍ଡ ନେବା। ତ ଅର୍ଦ୍ଧାଧିକ ଚାପ ନିଆଯାଏ ଏବଂ ଉପର ପାର୍ଶ୍ୱରେ ଗୋଟେ ଚାପ, ତଳ ପାର୍ଶ୍ୱରେ ଗୋଟେ ଚାପ ନେବା। ସି ବିନ୍ଦୁରେ କମ୍ପାସର କଣ୍ଟାର ମୁନକୁ ବସାଇ ଉପର ପାର୍ଶ୍ୱରେ ଏବଂ ତଳ ପାର୍ଶ୍ୱରେ ସେହି ଚାପକୁ ଆମେ ଛେଦ କରିବା। ତ ଉଭୟ ଛେଦ ବିନ୍ଦୁକୁ ଆମେ ଯୋଗ କଲା ପରେ ଦେଖ, ଏହିପରି ଭାବରେ ଯୋଗ କରିବା। ଯୋଗ କଲା ପରେ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରିବେ ବାହୁଦ୍ୱୟ, ତାହାକୁ ଦେବା କେନ୍ଦ୍ର ଓ। ବର୍ତ୍ତମାନ ଓ ବିନ୍ଦୁ ପାଇସାରିଲା ପରେ OB ବା OC କୁ ବ୍ୟାସାର୍ଦ୍ଧ ରୂପେ ନେଇ, OB ବା OC କୁ ବ୍ୟାସାର୍ଦ୍ଧ ରୂପରେ ନେଇ ଆମେ ବୃତ୍ତଟି ଅଙ୍କନ କରିପାରିବା। ଦେଖ, OB ଏବଂ OC ଉଭୟ ସାମାନ୍ୟ ଯଦି ତଫାତ ଥାଏ, ତାହେଲେ ଆଡ଼ଜଷ୍ଟ କରିବାକୁ ହେବ। ତୁମେ ପ୍ରଥମେ ଉଭୟ ଠିକ୍ ଏକ୍ଜାକ୍ଟଲି ଠିକ୍ ଅଛି, ତେଣୁ କୌଣସି ଅସୁବିଧା ନାହିଁ। ଦେଖ, ଓ ବିନ୍ଦୁ ହେଉଛି କେନ୍ଦ୍ର, OB ବ୍ୟାସାର୍ଦ୍ଧ ନେଉଛୁ। OB ବ୍ୟାସାର୍ଦ୍ଧ ନେଇକରି ଆମେ ବୃତ୍ତଟିଏ ଅଙ୍କନ କରୁଛୁ। ଠିକ୍ ତାହା ସି ବିନ୍ଦୁ ମଧ୍ୟ ଦେଇ ଯେପରି ଭାବରେ ଯିବ, ଏପରି ଭାବରେ ସି ବିନ୍ଦୁ ମଧ୍ୟ ତୁମେ ଅଙ୍କନ କରିବ। ବର୍ତ୍ତମାନ ପରିବୃତ୍ତଟା ଆମେ ଅଙ୍କନ କଲା, ଆମର ଦରକାର ତ୍ରିଭୁଜ। ତ୍ରିଭୁଜରେ କ'ଣ କୁହାଯାଇଛି? ଗୋଟେ କଣ୍ଡିସନ ଦିଆଯାଇଛି, ତିନୋଟି ଜିନିଷ ଦିଆଯାଇଛି, ଏକ୍ସ ମଧ୍ୟମାଙ୍କ କଥା କୁହାଯାଇଛି। ତେଣୁକରି ଆମେ ତ ବିଶେଷ ମଧ୍ୟବିନ୍ଦୁ ପାଇଛୁ। ତେଣୁକରି 4.5 ସେଣ୍ଟିମିଟର ସ୍କେଲରୁ କମ୍ପାସ ସାହାଯ୍ୟରେ 4.5 ସେଣ୍ଟିମିଟର ଏହିପରି ଭାବରେ ନେବ। ତ 4.5 ସେଣ୍ଟିମିଟର ଏଠାରେ ମଧ୍ୟ ଆମେ ଅଙ୍କନର ସୁବିଧା ଦୃଷ୍ଟିରୁ ସାମାନ୍ୟ ମୁଁ ଟିକେ ବଢ଼େଇକି ନେଉଛି, ତୁମେ କିନ୍ତୁ ସ୍କେଲରେ ଏକ୍ଜାକ୍ଟ ନେବ। ଏହିପରି ଭାବରେ କରି ଆମେ କମ୍ପାସର କଣ୍ଟାର ମୁନକୁ ଆମେ ଦେଖ ଏକ୍ଜାକ୍ଟ ନେଲା ପରେ କମ୍ପାସର କଣ୍ଟାର ମୁନକୁ ଆମକୁ 4.5 ସେଣ୍ଟିମିଟର ଟିକେ ସାମାନ୍ୟ ଅଧିକ ନେଉଛି, କିନ୍ତୁ ଏକ୍ଜାକ୍ଟଲି ଆମେ ନେବା। 4 ପଏଣ୍ଟ କମ୍ପାସର କଣ୍ଟାକୁ ଓ ବିନ୍ଦୁରେ ବସେଇ ଆମେ ପୂର୍ବୋକ୍ତ ଚାପକୁ ବା ବୃତ୍ତର ଚାପକୁ ଯେକୌଣସି ବିନ୍ଦୁରେ ଯେତେବେଳେ ଛେଦ କରିବ, ସେ ଛେଦ ବିନ୍ଦୁଟା ହେବ ଆମର ଏ ବିନ୍ଦୁ। ଧରାଯାଉ ଏଠାରେ ଛେଦ କଲା, ଯେଉଁ ଛେଦ ବିନ୍ଦୁ ଛେଦ କଲା, ଯେକୌଣସି ଏଇ ପାର୍ଶ୍ୱରେ ଛେଦ କରିପାରେ, ଏଇ ପାର୍ଶ୍ୱରେ ମଧ୍ୟ ଛେଦ କରିପାରେ। ଯେଉଁ ପାର୍ଶ୍ୱରେ ଛେଦ କରିବ, ଗୋଟିଏ ପାର୍ଶ୍ୱ ନେବ, ଆଉ ଯଦି ଉଭୟ ପାର୍ଶ୍ୱରେ ନିଅ, ଗୋଟିକୁ ଏ ଦେବ ଆଉ ଗୋଟିକୁ ଏ ଡ୍ୟାସ୍ ମଧ୍ୟ ଦେଇପାର। ଏଠାରେ ଏ ବିନ୍ଦୁ ଦିଆଯାଇପାରେ, ଏହାକୁ ଏ ଡ୍ୟାସ୍ ମଧ୍ୟ ଆମେ କହିପାରୁ। ଏ ସହିତ ବି କୁ, ଏ ସହିତ ଏକ୍ସ କୁ ଏବଂ ଏ ସହିତ ସି କୁ ଆମେ ଯୋଗ କରି।